Good morning, student. How are you? You are very fine. I am very fine. Okay, very good. ପିଲେ, ଏବେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? English class. ତାହେଲେ ଇଂଲିଶ କାଳାଂଶ ହଉଛି 55, 55। ତାହେଲେ ପିଲେ, ଏବେ ଆମେ ଟିକେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେବା। ଯୋଉଠି ହେଇଛ ସେଇଠି ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଯୋଉଠି ଅଛ ସେଠି ଟିକେ ଓରାଲ କ୍ଲାସ କରିବା। ଟିକେ ଅଣ୍ଟାରେ ହାତ ଦେବା। ଜମ୍ପ। ଜମ୍ପ ମାନେ କଣ? ଡେଇଁବା। କର କର। ରନ୍, ଦୌଡ଼ିବା। Clap, laugh, cry, eat, drink, sleep. ଆଉ sit down, stand up, sit down, stand up. Very good. Show me your head, show me your nose, show me your eye, show me your belly, show me your foot, show me your knee, show me your finger, show me your belly. Touch your head, touch your hair, touch your nose. ଫଟାଫଟ କରିବେ। Touch your cheek, touch your mouth, touch your tongue, touch your cheek, touch your neck, touch your elbow, touch your chest, touch your arm. Very good. ଏହିପରି ଘରେ ଅଭ୍ୟାସ କରିବ। What is your name? Very good. What is your father's name? What is your mother's name? What is your school name? Our school name is Saraswati Shishu Mandir, Benkar. What is your Pradhanacharya name? Our Pradhanacharya name is Mr. Manoranjan Satpathy. What is your class teacher's name? Our class teacher's name is Lina Guruma. ତାହେଲେ ଏଗୁଡ଼ା ପିଲେ ମନେ ରଖିବ। ତାହେଲେ ତମକୁ ଆର କ୍ଲାସରେ ରାଇମ୍ସ ଘୋଷେଇଥିଲି, ମନେ ଅଛି? ଘୋଷି ଦେଇଛ? ସୁନା ପିଲା। ମୁଁ କଣ କହିଥିଲି? ଘାସ ଇଂଲିଶ କଣ ପିଲେ? ଗ୍ରୀନ୍। ଗ୍ରୀନ୍। ଘାସର କଲର କେମିତିଆ? ସବୁଜ। ଘାସ ଇଂଲିଶ କଣ? ଗ୍ରାସ। ତାର କଲର, ତା ରଙ୍ଗ କେମିତିଆ? ସବୁଜ। ସବୁଜକୁ ଇଂଲିଶରେ କଣ କହନ୍ତି? ଗ୍ରୀନ୍। ଆକାଶ ଦେଖିଛ ପିଲେ? ଆକାଶକୁ କଣ କହନ୍ତି ଇଂଲିଶରେ? ସ୍କାଏ। ତାର କଲର କେମିତିଆ? ବ୍ଲୁ। ବ୍ଲୁକୁ ଇଂଲିଶରେ ଆକାଶ ନୀଳ, ନୀଳକୁ ଇଂଲିଶରେ କହନ୍ତି ବ୍ଲୁ। ସେମିତି କ୍ଷୀର, କ୍ଷୀରକୁ ଇଂଲିଶରେ କଣ କହନ୍ତି ପିଲେ? ମିଲ୍କ। ତା ରଙ୍ଗ କଣ? ଧଳା। ଇଂଲିଶରେ କହନ୍ତି ହ୍ୱାଇଟ। ବ୍ଲଡ, ବ୍ଲଡର ଓଡ଼ିଆ କଣ? ରକ୍ତ। ରକ୍ତକୁ ଆମେ ଇଂଲିଶରେ କହୁ ବ୍ଲଡ। ତା ରଙ୍ଗ କେମିତିଆ? ନାଲି। ନାଲିକୁ ଇଂଲିଶରେ କଣ କହନ୍ତି? ରେଡ। ଚୁଟି, ଚୁଟିକୁ ଇଂଲିଶରେ କଣ କହନ୍ତି? ହେୟାର। ତା ରଙ୍ଗ କେମିତିଆ? କଳା ନା ଧଳା? କଳା। ତାହେଲେ କଳାକୁ ଇଂଲିଶରେ କହନ୍ତି ବ୍ଲାକ୍। ତାହେଲେ ପିଲେ, ମୁଁ ଏ ଗୀତ ଶିଖେଇଥିଲି, ଏବେ ବି ଆଉ ଥରେ ବୁଲଉଛି, ବୁଲିବା। Grass is green, grass is green, sky is blue, sky is blue.
God has made them, God has made them, neither I nor you. Milk is white, milk is white, blood is red, blood is red. Hair is black, hair is black, all God made. ତାହେଲେ ପିଲେ, ଆଉ ଥରେ ବୋଲଉଛି, ଆଉ ଥରେ ମନ ଦେଇ ଶୁଣ ଏବଂ କର। Grass is green, grass is green, sky is blue. God has made them, neither I nor you. Milk is white, blood is red, hair is black, all God made. ତାହେଲେ ୟାକୁ ଖୁସି ମନେ ରଖିଦେବ। ପିଲେ, ଏବେ ବସିଯିବା, କ୍ଲାସ ଆରମ୍ଭ କରିବା। ମୁଁ ଆର କ୍ଲାସରେ କ'ଣ ପଢେଇଥିଲି ମନେ ଅଛି? କ'ଣ ପଢେଇଥିଲି? ଜେଡ୍ ଫର ୱାର୍ଡ ପଢେଇଥିଲି। ଜେଡ୍ ପରେ କ'ଣ ପଢେଇଥିଲି ଘୋଷି ଦେଇଛ ନିଶ୍ଚିତ। Zero, Z for zero. Zero ମାନେ କ'ଣ? ଶୂନ, ZERO। ଆଉ ଗୋଟେ ପଢେଇଥିଲି ଜାଇପ୍, ZIP, ଜାଇପ୍ ମାନେ ଚେନ୍। ଆଉ ଗୋଟେ zigzag, ZIG ZAG, zigzag ମାନେ ଅଙ୍କା ବଙ୍କା। Zebra, ZEBRA, zebra ମାନେ ଚିତ୍ର ବିଚିତ୍ର ଘୋଡ଼ା। ଜୁ, ZOO, ଜୁ ମାନେ ଚିଡ଼ିଆଖାନା। ତାହେଲେ ନିଶ୍ଚିନ୍ତ ଆକୁ ମନେ ରଖିଦେଇଥିବ। ପିଲେ, ମୁଁ you ଫର ଠାରୁ ଫେରେ ଜେଡ୍ ଫର ପର୍ଯ୍ୟନ୍ତ ପଢେଇଲି, ତା ଆଗରୁ ତ ସବୁ ପଢେଇ ଦେଇଛି। ଏଇ you ଫର ଠାରୁ ଜେଡ୍ ଫର ଭିତରେ ମୁଁ ଆଜି ଫାଇଣ୍ଡ ଦି ମିସିଂ ଲେଟର ଆଉ ଆର୍ ଏନ୍ ଡି ଲେଟର ପଢେଇବି। ତାହେଲେ ସମସ୍ତେ CW ଖାତା ବାହାର କରିବା, CW ପକେଇବା। ଲେଖ ପିଲେ ଇଂଲିଶ। ଲେଖ English. Find the missing letter. ଦେଖ ପିଲେ, ପଢୁଛି U N dash L E, ତାପରେ V dash N E, ତାପରେ ଡ୍ୟାସ୍ E L L, ତାପରେ X dash R O dash, ତାପରେ Y dash A K, ତାପରେ Z I G dash A G। ପିଲେ ଦେଖ, ଏଠି କଣ ହବ? You ଫର ଠାରୁ ଜେଡ୍ ଫର ଭିତରେ ଦେଇଛି। UN କଣ ହବ? ଘୋଷି ଦେଇଥାଅ। Very good. UNCL, uncle. Uncle ମାନେ ମାମୁଁ ବା ଦାଦା। ଭାଇ, ଏଠି ଭି ଡ୍ୟାସ୍ ଏନ୍ କଣ ହବ? କିଏ କହିବ? ହଁ, ଭାଇ, VIN। ଏଠି କଣ ହବ? ଡ୍ୟାସ୍ ଡବ୍ଲୁ, ଏଠି ELL କଣ ହବ? W, WELL, well ମାନେ କୂଅ, ଭାଇ ମାନେ ଅଙ୍ଗୁଲତା। ସେମିତି ଏଠି X dash R O dash କଣ ହବ? କିଏ କହିବ? X, very good, XEROX, Xerox ମାନେ କପି କରିବା ଯନ୍ତ୍ର। ଡ୍ୟାସ୍ ଏ କେ କଣ ହବ? ହଁ, YAK, ୟାକ ମାନେ ଚମରି ଗାଈ। ZIG dash ZAG କଣ ହବ? ZIG, zig zag। ତାହେଲେ ଏଠି ହବ ଜେଡ୍। ତାହେଲେ ସମସ୍ତେ ଲେଖିଦେବେ, ସମସ୍ତେ ଲେଖିଦିଅ ପିଲେ। ଲେଖିଦେଲ? ତାହେଲେ ଲିଭେଇଲି। ଏଇଟା ଫାଇଣ୍ଡ ଦି ମିସିଂ ଲେଟର। ଆଉ ଗୋଟେ ପଢୁଛି RND letter. A Arrange letter ମାନେ ଆରେଞ୍ଜ ଲେଟର ମାନେ ଅସଜଡ଼ା ଥିବ, ଆମେ ତାକୁ ସଜାଡ଼ିକି ଲେଖିବା। ତାହେଲେ ଦେଖ, N I O U F R M। ଆଉ ଗୋଟେ ଲେଖୁଛି S T V E। ଆଉ ଗୋଟେ ଲେଖୁଛି W T R A R E। ଆଉ ଗୋଟେ ଲେଖୁଛି B R A J E। ଆଉ ଗୋଟେ ଲେଖୁଛି X A R Y। ଆଉ ଗୋଟେ ଲେଖୁଛି Y L O K। ତାହେଲେ ଏଇଟା କଣ ଲେଖିଛି? ଆରେଞ୍ଜ ଦି ଲେଟର। ଅସଜଡ଼ା ଅଛି, ତାକୁ ସଜାଡ଼ିକି ଲେଖିବା। ଏଠି ଅଛି N I U O F R M। ତାହେଲେ କଣ ହବ ଆଗ? ୟୁ ପରେ U N I F O R, uniform। Uniform ମାନେ ଗଣବେଶ। F O R M ହେଲା, ୟୁନିଫର୍ମ ମାନେ ଗଣବେଶ। ଏସ୍ ଟି ଭି କଣ ହବ? V E S T, vest ମାନେ ଗଞ୍ଜି। W T A R E କଣ ହବ? Very good. W ପରେ water, W A T E R, water ମାନେ ଜଳ ବା ପାଣି। ଏଠି ହବ B R A Z E, କଣ ହବ? Z E B R A, zebra। Zebra ମାନେ ଚିତ୍ର ବିଚିତ୍ର ଘୋଡ଼ା। X A R Y କଣ ହବ? X R A Y, X ମାନେ ରଞ୍ଜନ ରଶ୍ମି। Y L O K ଏଟା କଣ ହବ? Y O L K, ଅଣ୍ଡା କେଶର। ମାନେ ଅଣ୍ଡା କେଶର। ତାହେଲେ ସମସ୍ତେ ଲେଖିଦେବେ। ତାହେଲେ ଲେଖିଦେଲ ସମସ୍ତେ ନିଶ୍ଚିତ ଲିଭିଲି। ତାହେଲେ ଏଚ ଡବ୍ଲ୍ୟୁ ପକେଇବା ପିଲେ। ସେଇ ଫାଇଣ୍ଡ ଲେଟର। ମୁଁ ଯାହା ପଢେଇଲି ସେଇଆକୁ ଦଉଛି, ତମେ ଆକୁ ଘରେ ମନକୁ କରିବ। ଯୋଉ ଟାଇପର ପଢେଇଲି ସେଇ ଟାଇପର ଦଉଛି, ମନକୁ କରିବ। କ୍ୟାପିଟାଲରେ ପଢେଇଲି, ସ୍ମଲରେ ଦଉଛି। B R E dash dash A। ସେମିତି ଆଉ ଗୋଟେ V I dash L dash M। ଆଉ ଗୋଟେ W I N N dash O W। ସେମିତି X M M dash S S T dash E E, Y A W dash Z dash B R A। ମନକୁ କରିବେ ଆକୁ ଘରେ ମନକୁ କରିବ। ଏଚ ଡବ୍ଲ୍ୟୁ ଖାତାରେ ଲେଖିଦେଲ ପିଲେ? ଲିଭେଲି। ଆଉ ଗୋଟେ ଦଉଛି। ଆଉ ଗୋଟେ କଣ ପଢେଇଛି?
ଲେଖ ସେମିତି। ସମସ୍ତେ ଲେଖିବା ସେମିତି ଦେବି ମନକୁ କରିବ। ଲେଖ L U S T L U S E T R। ମନକୁ ଲେଖିବ AVVN। ସେମିତି TWACH। ଆଉ ଗୋଟେ ଲେଖ EXORX। ଆଉ ଗୋଟେ ଲେଖ RYAN। ଆଉ ଗୋଟେ ଲେଖ OZO। ଆକୁ ଆରେଞ୍ଜମେଣ୍ଟ ମାନେ ଅସଜଡ଼ା ମୁଁ ଦେଇଛି, ତମେ ସଜାଡ଼ିକି ଲେଖିବ। ଲେଖିଦେବା ସମସ୍ତେ, ସୁନା ପିଲା ହବ। ଲେଖିଦେଲ ସମସ୍ତେ? ଲେଖିଦେଲ? ମୁଁ ଲିଭେଇଲି। ଏଇଟା ଇଂଲିଶ ବହିରେ କରିବ। ଲେଖ ପିଲେ, ଇଂଲିଶ ବହିର ପୃଷ୍ଠା 58। ଘୋଷି। ତାକୁ ଖାତାରେ କରିବା, ଆକୁ ବହିରେ, ଇଂଲିଶ ବହିର ପୃଷ୍ଠା 58 ବାହାର କର ପିଲେ। ଆକୁ ଲେଖିଦିଅ, ଆଗ ଲେଖିଦିଅ ସମସ୍ତେ 58। ଜେଡ୍ ଫର ଅଭ୍ୟାସ, ଯୋଉ ଜେଡ୍ ଫର ପଢେଇଥିଲି, ଆକୁ ଘୋଷିଦବ, ଆକୁ ବହିରେ କରିବ। ବହିରେ ଘୋଷି ମନେ ରଖିବ ଜେଡ୍ ଫର, ତାକୁ ଖାତାରେ କରିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା।